ସୁଧାଂଶୁ ଶେଖର ସାହୁ, ମର୍ଦରାଜ ମହୋତ୍ସବର ସମ୍ପାଦକ।
କ'ଣ କହିବେ, ମର୍ଦରାଜ ମହୋତ୍ସବ ଆଉ କିଛି ଦିନ ଗଲା ପରେ ଆରମ୍ଭ ହେବ, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାଜବାହାଦୁର ରାମଚନ୍ଦ୍ର ମର୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ମର୍ଦରାଜ ମହୋତ୍ସବ ପାଳିତ ହେବ ଆସନ୍ତା 11 ତାରିଖ ଠାରୁ। ଏହା 3 ଦିନ ଧରି ଚାଲିବ ଏବଂ ଏହି ଅବସରରେ ମଧ୍ୟ ଏକ୍ଜିବିସନ୍ ହେବ ଏବଂ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆମର ପଞ୍ଚାୟତରାଜ ତଥା ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଏ ମହୋତ୍ସବକୁ ଉଦ୍ଘାଟନ କରିବାକୁ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି।
ଗୋଟେ କଥା କହିବା, ଭୁବନେଶ୍ୱରରେ ମଧ୍ୟ ଏହାର ଆୟୋଜନ ହେଉଥିଲା ଜୟଦେବ ଭବନରେ, ଆଉ ବ୍ରହ୍ମପୁରରେ ମଧ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଧାରା ଜାରି ରହିବ?
ଗତ ବର୍ଷ ଠାରୁ ମଧ୍ୟ ଆମର ବ୍ରହ୍ମପୁରରେ ଗୋଟିଏ ଦିନ ଧରି ମର୍ଦରାଜ ମହୋତ୍ସବର ଏକ ଦିନ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଚଳିତ ବର୍ଷ ମଧ୍ୟ ଆସନ୍ତା 12 ତାରିଖ ଦିନ ସେଠି ମର୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ।
ଭୁବନେଶ୍ୱରରେ ଯେଉଁ
ଏବଂ ଭୁବନେଶ୍ୱରରେ ମଧ୍ୟ ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ତରଫରୁ ଆମର ରାମଚନ୍ଦ୍ର ମର୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ଏବଂ ତାଙ୍କର ଜନ୍ମ ଦିବସ ସ୍ମୃତି ଦିବସ ପାଳନ କରାହେଉଅଛି ଆମର ଭୁବନେଶ୍ୱର ସ୍ପର୍ଶନ ଭବନଠାରେ। ସେଠାରେ ମଧ୍ୟ ଗଞ୍ଜାମର ସମସ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉତ୍ସବକୁ ଉଦ୍ଘାଟନ କରନ୍ତି।
ସ୍ମରଣିକା କ'ଣ ରହିଛି ଆଉ ମର୍ଦରାଜ ସମ୍ମାନରେ କିଏ ସମ୍ମାନିତ ହେବାକୁ ସ୍ଥିର କରାଯାଇଛି?
ଆମର ମର୍ଦରାଜ ସମ୍ମାନରେ ପ୍ରତିବର୍ଷ ଭଳି ଏ ବର୍ଷ ଜଣେ ବିଶିଷ୍ଟ ଶିକ୍ଷାବିତଙ୍କୁ ପ୍ରଦାନ କରାଯିବ ଏବଂ 2024 ମସିହା ବା ଚଳିତ ବର୍ଷ ପାଇଁ ଆମର ପ୍ରଫେସର ଡକ୍ଟର ବିଷ୍ଣୁଚରଣ ଚୌଧୁରୀ, ସେ ଏକ୍ସ ପ୍ରଫେସର, ସେ ମଧ୍ୟ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି ମର୍ଦରାଜ ସମ୍ମାନ ଗ୍ରହଣ କରିବା ପାଇଁ ବୋଲି।
ଗୋଟେ କଥା କହିବା, ସମସ୍ତଙ୍କର ଆଶା ଥାଏ, ଯେହେତୁ ରାଣୀଙ୍କ ପରିବାରରୁ ମର୍ଦରାଜ ମହୋତ୍ସବ ହୁଏ, ସମସ୍ତଙ୍କର ଆଶା ଥାଏ ମର୍ଦରାଜ ମହୋତ୍ସବ ହେଲେ ରାଣୀ ଯୋଗ ଦେବେ। ଦୀର୍ଘ ଦିନ ହେଲା ରାଣୀ ମଧ୍ୟ ଏଇ ମର୍ଦରାଜ ମହୋତ୍ସବରେ ଯୋଗ ଦେଇନାହାନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଚେନ୍ନାଇରେ ରହୁଛନ୍ତି। ଆଶା କରିବା କି ଚଳିତ ବର୍ଷ ମ୍ୟାଡ଼ାମ୍ ଯୋଗ ଦେବେ?
ଆଶା କରାଯାଉଛି ରାଣୀ ସାହେବା ଯୋଗ ଦେବାକୁ ସେ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ବୟସାଧିକ ଏବଂ ବୟସାଧିକ ଯୋଗୁଁ ସେ ଚେନ୍ନାଇରେ ରହିଛନ୍ତି। ଆମେ ଆଶା କରୁଛୁ ସେ ଆସିବା ପାଇଁ ଆସିବେ।
ଓକେ, ଧନ୍ୟବାଦ।
ତାପରେ ଯାହା ଇଏ କରିବା କଥା।
କହିଦିଅ ତାପରେ।
ଖଲିକୋଟ ଆମର ଗତ 2006 ମସିହା ଠାରୁ ମର୍ଦରାଜ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଚଳିତ ମହୋତ୍ସବ ହେଉଛି 19ତମ ମହୋତ୍ସବ ଏବଂ ଏହି ମର୍ଦରାଜ ମହୋତ୍ସବ ଅବସରରେ ଆମର ଓଡ଼ିଶାର ବୁଦ୍ଧିଜୀବୀ ଏବଂ ପ୍ରଖ୍ୟାତ ସାହିତ୍ୟିକ ଏବଂ ନେତୃସ୍ଥାନୀୟ ବ୍ୟକ୍ତିବୃନ୍ଦ ଆମର ଏଇଠି ସେମାନଙ୍କର ଆତିଥ୍ୟ ପ୍ରଦାନ କରିଛନ୍ତି ଏବଂ ଏହି ଅବସରରେ ପ୍ରତିବର୍ଷ ଜାନୁଆରୀ 11 ତାରିଖ ଠାରୁ 13 ତାରିଖ 3 ଦିନ ପର୍ଯ୍ୟନ୍ତ ଆମର ଏଠି ମର୍ଦରାଜ ମହୋତ୍ସବ ଅନୁଷ୍ଠିତ ହେଉଅଛି। ଏବଂ ଏହି ମହୋତ୍ସବ ଅବସରରେ ଆମର ସ୍ଥାନୀୟ କଳାକାରଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି 3 ଦିନ ବ୍ୟାପୀ। ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ଆମେ ଉଦଯାପନୀ ଦିବସ 13 ତାରିଖ ଦିନ ଆମେ ସମ୍ମାନିତ ବା ପୁରସ୍କୃତ କରୁଛୁ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଏ ଏକ ନଗର ପରିକ୍ରମା ସହ।